ଘନଶ୍ୟାମ ପଣ୍ଡା, ପାଣିକୋଇଲି ମେଲଣ କମିଟିର ସଭାପତି। ମେଲଣର ମୁଖ୍ୟ ଉଦ୍ଦେଶ୍ୟ ଆମର ଭାଇଚାରା ସୃଷ୍ଟି କରିବା ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଆମର ଏ ଅଞ୍ଚଳର ବାସୀମାନଙ୍କୁ ସବୁ ଏକାଠି କରିବା ପାଇଁ ଏବଂ ଠାକୁରଙ୍କ ଭିତରେ ଏକାଠି କରିବା ପାଇଁ ଆମର ଯେଉଁ ଭ୍ରାତୃତ୍ୱ ଭାବଟା ସୃଷ୍ଟି କରିବା ମେଲଣର ମୁଖ୍ୟ ଉଦ୍ଦେଶ୍ୟ। ଏହା 39 ବର୍ଷ ଧରି ପାଣିକୋଇଲିରେ ହୋଇ ଆସୁଛି। ତେଣୁ ଏ ଅଞ୍ଚଳର ସମସ୍ତ ବ୍ୟବସାୟୀ ବନ୍ଧୁ ଏବଂ ଏ ଅଞ୍ଚଳର ଯୁବକ, ସମାଜସେବୀ, ଅନ୍ୟ ସମସ୍ତଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ଦୀର୍ଘ 39 ବର୍ଷ ଧରି ପାଣିକୋଇଲି ମେଲଣ ସୁଚାରୁ ରୂପରେ ପାଳନ କରାହେଉଛି।
କେତୋଟି ବିମାନ ଆସିଥିଲେ ଆଉ କେମିତି?
ଏ ବର୍ଷ ଆମେ ଦେଇଥିବା ବିମାନ ମଧ୍ୟରୁ ଦୁଇଟି ଆସିନଥିଲେ, ତଥାପି 11ଟି ବିମାନ ଆସିଛନ୍ତି। 11ଟି ବିମାନର ଇଏ ମେଲଣ କାର୍ଯ୍ୟକ୍ରମ ଚାଲିଛି, ଏ ହୋରିର କାର୍ଯ୍ୟକ୍ରମ ଚାଲିଛି ଏବଂ ସରିନାହିଁ, ସରିବାକୁ ପ୍ରାୟ 2ଟା 2:30 ହେଇଯିବ। 2:30 ପରେ, 2:30 ପରେ ଆମେ ତାଙ୍କୁ ବିଦାୟ ଦେବୁ, ବିଦାୟ କରିବୁ।
ମୋ ନାଁ ସୂର୍ଯ୍ୟମଣି ପଣ୍ଡା, ମା ତାରିଣୀଙ୍କ ପୂଜାହାରୀ ଏବଂ ମେଲଣ କମିଟିର ଜଣେ ମେମ୍ବର।
ଏଇ ଯେଉଁ ମେଲଣ ହେଉଛି, କେତେ ଗୁଡ଼ିଏ ବିମାନ ଆସିଥିଲେ, କୋଉଭଳି ଆକାରରେ ଚାଲିଛି, ସେ ବିଷୟରେ କ'ଣ ଟିକେ କହିବେ?
ମେଲଣ ଉତ୍ସବ ହେଲା ଆମର ଯେମିତି ପାରମ୍ପରିକ ଅଛି, ବନ୍ଧୁବାନ୍ଧବ ଗୋଟେ ବିବାହଘର ହେଲେ କି ବ୍ରତଘର ହେଲେ ସମସ୍ତେ ଏକାଠି ହୁଅନ୍ତି, ସେ ଯେଭଳି ଆନନ୍ଦ ଲାଗେ। ଏଇଟା ଆମର ଯାଜପୁର ଜିଲ୍ଲାରୁ କୋଣନୁକୋଣ ସବୁ ବିମାନମାନେ ଆସନ୍ତି ଠାକୁରଙ୍କ ପାଇଁ। ଇଏ ହେଉଛି ଗୋଟେ ଆନନ୍ଦର ଉତ୍ସବ, ମିଳନ ଉତ୍ସବ। ଏଇଟାକୁ ପରମ୍ପରା ଆମର ମୋ ହେତୁ ପାଇବା ଦିନରୁ 50 ବର୍ଷ ହେଲାଣି ପାଳନ କରିଆସୁଛୁ ଏବଂ ଏପର୍ଯ୍ୟନ୍ତ ବି ସେ ଅନୁଷ୍ଠାନ ବଜାଇକି ଚାଲିଛି।
ମେଲଣ କେତେବେଳୁ ଆରମ୍ଭ ହୁଏ, କେତେବେଳେ ସରେ?
ରାତି 3ଟା ବେଳୁ ଆରମ୍ଭ ହୁଏ, ସରିଲା ବେଳକୁ ଦିନ 2ଟା ହେଇଯାଏ।
କେତେ ବିମାନ ଆସିଛନ୍ତି, କେତେ ବର୍ଷର ଅନୁଷ୍ଠାନ?
ଅନୁଷ୍ଠାନ ହେଲା 39 ବର୍ଷର ଏବଂ ଆମର ବିମାନ ଏ ବର୍ଷ ମେଘ ପାଇଁ ଟିକେ କମିଗଲେ, 11 ବିମାନ ହେଇଛନ୍ତି। ଆମର ହେଲା ଥାନପତି ପାଣିକୋଇଲି, ଅଳତିରି ବୃନ୍ଦାବନ, ରାଧା ବୃନ୍ଦାବନ ଯେଉଁ ଥାନପତି ହେଲେ ଗୋପୀନାଥ, କାଜିପାଣା ହେଲେ ରାଧାକୃଷ୍ଣ, ପଥରପଦାରେ ହେଲେ ମଦନମୋହନ, ମଲପଡ଼ା ହେଲେ ରାଧାମୋହନ, କଣିପାଟିଆ, ଠେଙ୍ଗିଆ ଭଟ୍ଟ, ଚଣ୍ଡୀ ନେଉଳପୁର ଏବଂ ବହନ୍ତ ମିର୍ଜାପୁର ଆଉ ଜହଳ ଜଳହରା। ଏଇ ଏତିକ ବିମାନ ଏ ବର୍ଷ ଆସିଲେ ଏବଂ ମେଘ ପାଇଁ ଟିକେ ଭୟ କରିଗଲେ, ଆସିଲେନି। ଆମେ ଦେଇଥିଲୁ 20 ବିମାନ, ସେ ଆସିଲେ 10 ବିମାନ।